ସ୍ୱାଗତ କରୁଛି ମୁଁ ତୁମ ସୌଭାଗ୍ୟ। ପୂର୍ବ କାହାଣୀର ଅବଶିଷ୍ଟାଂଶକୁ ନେଇ ଆଜିର ଏହି କାହାଣୀ। ପ୍ରଥମେ ଧନ୍ୟବାଦ ଦେବି ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ମୁଁ ତୁମ ପାଖରେ ଚିର ଋଣୀ ରହିବି, କାରଣ ମୋ ପରି ଜଣେ ଅଜଣା ଲୋକ ପାଇଁ କିଛି ସମୟ ବାହାର କରି ମୋ କାହାଣୀ ଗୁଡ଼ିକୁ ଶୁଣୁଥିବାରୁ ଧନ୍ୟବାଦ। ଆଜିର କାହାଣୀଟିକୁ ଆରମ୍ଭ କରୁଛି। ପୁଣି ପେଟର ଭୋକ ମନେ ପଡ଼ିଯାଇଥିଲା, ସାଙ୍ଗକୁ ନୂଆ ବନ୍ଧୁର ଡାକ ବି ଶୁଭିଲାଣି, ଆସ ଜଲ୍ଦି ଯିବା, ବର୍ଷା ବି ବଢ଼ିଲାଣି। ଏତିକି ଶୁଣି ମୋ ମା ଦୌଡ଼ି ଯାଇ ଘର ଭିତରୁ ଛତାଟିଏ ଆଣି ମୋ ହାତରେ ରଖିଲା। ଛତା ଧରି ରୁମକୁ ଯିବା ବାଟରେ କିଛି ବାଟ ଗଲା ପରେ ଜଣାପଡ଼ିଲା ଛତାରେ ଦୁଇ ତିନୋଟି କଣା ଅଛି। ଭାବିଲି, ଏମାନଙ୍କ ଭାଗ୍ୟରେ କ'ଣ ଭଲ ଛତା ଖଣ୍ଡେ ବି ନାହିଁ। ତାପରେ ମୋ ଭଗବାନ ଆକାଶକୁ ଚାହିଁ ହସିଦେଲି, କହିଲି, ଦେଖ, ତୋତେ ମୁଁ ଏତେ ଭଲ ପାଇ ମଧ୍ୟ ତୁ ଟିକେ ବି ଭାବୁନୁ ତୋ ପୁଅର ଦେହ ଖରାପ ହେବ ବୋଲି। ହେଲେ ଦେଖ ମୋ ମାଆକୁ, ମୁଁ ତାର ପର ହେଲେ ମଧ୍ୟ ତା ଘରର ସବୁଠୁ ଦାମୀ ଜିନିଷ ମୋ ହାତରେ ଦେଇଦେଇଛି। ସମ୍ପର୍କ କେବଳ ରକ୍ତରୁ ଆସିନଥାଏ, ବନ୍ଧୁତା ମଲା ପରେ ବି ଅମର ରହେ, ଅନ୍ୟ ଆଗରେ ଉଦାହରଣ ସାଜେ। ଏତିକି ଭିତରେ ରୁମ୍ ଗଳି ପାଖେଇ ଆସିଥିଲା। ସେଥିପାଇଁ ବନ୍ଧୁକୁ କହିଲି, ଆମେ ଏବେ ମୁଖ୍ୟ ରାସ୍ତାରୁ ତଳକୁ ଖସିଯିବା। ରାସ୍ତାର ଦକ୍ଷିଣ ଦିଗରେ ମୋ ରୁମ୍, ସେଥିପାଇଁ ମୋତେ ଫ୍ଲାଏଓଭର ତଳ ଦେଇ ଯିବା ପାଇଁ ପଡ଼େ। ସେଦିନ ଫ୍ଲାଏଓଭର ତଳେ ସବୁଦିନ ଅପେକ୍ଷା କିଛି ଅଧିକ ଭିଡ଼ ଦେଖାଯାଇଥିଲା। ଅନ୍ୟ ଦିନ ଗୁଡ଼ିକରେ ସେଠି କେବଳ ଗୋଟେ କୁକୁର ପରିବାର ରୁହନ୍ତି। ସେଇ ଛକରେ ତାଙ୍କର ହିଁ ରାଜୁତି ଚାଲେ। ସବୁଦିନ ମୁଁ ଆସିଲା ବେଳେ ମୋତେ ଦେଖି ପାଖକୁ ଦୌଡ଼ି ଆସନ୍ତି। ସେଦିନ ବି ଠିକ୍ ସେଇଆ ଘଟିଲା। 5 ଜଣ ଆସି ମୋ ଉପରେ ଚଢ଼ି ଯାଇଥିଲେ। ଏହା ଦେଖି ସେଠି ଥିବା ବାକି 3 ଜଣ ଦୁଃଖୀ ଟିକେ ଆଶ୍ୱସ୍ତି ପାଇଥିଲେ, କାରଣ ଏତେ ରାତିରେ ଏତେ ବର୍ଷାରେ ଚାଲି ଚାଲି ବର୍ଷାରେ ଭିଜି ଭିଜି କିଏ ବା ଆସୁଛି। ତାଙ୍କର ଭ୍ରାନ୍ତ ଧାରଣା ଥିଲା ଏ ଗୋଟେ ଚୋର କିମ୍ବା ଡକାୟତ। ଏହା ସ୍ୱାଭାବିକ, ମୋତେ ଯିଏ ବି ପ୍ରଥମେ ଦେଖେ ଠିକ୍ ସେଇଆ ଅନୁଭବ କରେ। ହଁ, ମୁଁ ଟିକେ ବାଳୁଙ୍ଗା, ଟିକେ ବଦମାସ ସତ, ଏଥିପାଇଁ ଅନ୍ୟ କାହାର କେବେ ବି କ୍ଷତି ହେବାକୁ ଦେଇନାହିଁ। ଯଦି ତାଙ୍କ ଭ୍ରାନ୍ତ ଧାରଣା ଠିକ୍ ହୋଇଥାନ୍ତା, କେବେ ବି କୁକୁର ପରିବାରଟି ମୋ ପାଖକୁ ଖୁସିରେ ଦୌଡ଼ି ଆସିନଥାନ୍ତେ, ସୁରକ୍ଷିତ ଦୂରରେ ରହି ଭୁକିବା ଆରମ୍ଭ କରିଥାନ୍ତେ। ସେଠି ଜଣେ 8 ବର୍ଷର ପୁଅଟିଏ ଥିଲା, ଆଉ ଜଣେ ସ୍ତ୍ରୀ ଲୋକ, ଆନୁମାନିକ ବୟସ 20-22 ବର୍ଷ ହେବ। ଝିଅଟି କହିବା ପରିବର୍ତ୍ତେ ସ୍ତ୍ରୀଟିଏ କହିବାର କାରଣ ସେ ବିବାହିତ ଏବଂ କାଖରେ ଗୋଟେ 2 ବର୍ଷର ଝିଅ ଛୁଆ ବି ଥିଲା। ବର୍ଷା ପାଇଁ ବସି ବି ପାରୁନି, ଛୁଆଟିକୁ କାଖରେ ଧରି ସେମିତି ଲାଠି ଭାଙ୍ଗି କାନ୍ଥକୁ ଆଉଜି ଠିଆ ହୋଇଛି। ପିଲାଟି ରଡ଼ି ଛାଡ଼ୁଛି, ହୁଏତ ଭୋକ ହୋଇଥାଇପାରେ କିମ୍ବା ନିଦ ବି ଏକ କାରଣ ବି ହୋଇଥାଇପାରେ। ଏତିକି ଭାବି ତା ପାଖକୁ ଗଲି, ହେଲେ ସେ ମୋଠୁ ଦୂରକୁ ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଥାଏ। ତା ଡର ଦେଖି କହିଲି, ମୁଁ ତୁମର କିଛି କ୍ଷତି କରିବିନି କି ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ସେ ତା ଲୁହ ପୋଛି ପୋଛି କହିଲା, ମୋତେ କରୋନା ହୋଇଛି ବାବୁ, ସେଥିପାଇଁ ଦୂରକୁ ଘୁଞ୍ଚି ଯାଉଛି। ଆମେ ଛୋଟ ଲୋକ ସତ, ହେଲେ ମଣିଷ ଚିହ୍ନିବାରେ କେବେ ବି ଭୁଲ ହେବନି। ଏଇ ବାଟ ଦେଇ ଅନେକ ଲୋକ ଗଲେଣି, ସମସ୍ତଙ୍କୁ ସାହାଯ୍ୟ ମାଗି ମାଗି ଥକି ପଡ଼ିଲିଣି। ତୁମେ ପ୍ରଥମ ବ୍ୟକ୍ତି ଯିଏକି ନିଜ ଆଡ଼ୁ ସାହାଯ୍ୟ ମନୋବୃତ୍ତି ଦେଇ ମୋ ପାଖକୁ ଆସିଛି। ଏତିକି ଶୁଣି ମୋ ମନରେ ଅଗଣିତ ପ୍ରଶ୍ନ ସୃଷ୍ଟି ହେଲା। ଛୁଆଟି କାନ୍ଦୁଛି କ'ଣ ପାଇଁ? ତୁମେ କିଏ? ତୁମ ସ୍ୱାମୀ କାହିଁ? ଏତେ ରାତିରେ ଏଠି କରୁଛ କ'ଣ? ତୁମ ଗନ୍ତବ୍ୟସ୍ଥଳ କୋଉଠା? ଏମିତି ଅନେକ ଅବୁଝା ଅଡ଼ୁଆ ସୂତାର ଖିଅ। ମୋ ପ୍ରଶ୍ନରେ ସ୍ତ୍ରୀ ଲୋକଟି କାନ୍ଦିବାକୁ ଲାଗିଲା। ମା କାନ୍ଦ ଦେଖି ଛୁଆଟି ବି ଆହୁରି ଅଧିକ ଜୋରରେ ରଡ଼ି ଛାଡ଼ିଲା। ତା କାନ୍ଦରେ ମୁଁ ବଡ଼ ସଙ୍କଟରେ ପଡ଼ିଗଲି। ଯଦି କିଏ ଏମାନଙ୍କ କାନ୍ଦ ଶୁଣିବ ଆଉ ମୋତେ ଏମାନଙ୍କ ପାଖରେ ଦେଖିବ ତ ଏ ଅନ୍ଧ ସମାଜ ନିଶ୍ଚୟ ମୋତେ ମାରିବାକୁ ଗୋଡ଼େଇବ। ମୋ ଦୁବିଧାକୁ ସ୍ତ୍ରୀ ଲୋକଟି ଠିକ୍ ଅନୁଭବ କରିପାରିଥିଲା। କାନ୍ଦ ବନ୍ଦ କରି ଉତ୍ତର ରଖିବାକୁ ଯାଇ ତାର କରୁଣ କାହାଣୀଟି ଆରମ୍ଭ କରିଥିଲା। ଆମର ଗରିବ ଘର, ବାପା ଜଣେ ଚାଷୀ, 5 ଭଉଣୀରେ ମୁଁ ସବା ସାନ। ଆମ ଚାଷ ଜମି ଖଣ୍ଡେ ଖଣ୍ଡେ ବିକ୍ରି କରି 4 ଭଉଣୀଯାକୁ ବିବାହ ଦେଇଥିଲେ। ତଥାପି ବି ଦୁନିଆଯାକର କରଜ ତାଙ୍କ ଉପରେ। ମୋ ବେଳକୁ ଜମି ଖଣ୍ଡେ ନାହିଁ ବାହା ଦେବା ପାଇଁ। କରଜ ଭାର ସମ୍ଭାଳି ନପାରି ବାପା ଅଧା ବୟସରୁ ଆରପାରିକୁ ଚାଲିଗଲେ। ଘରେ ମା ଆଉ ମୁଁ 2 ଜଣ। ସେଥିପାଇଁ ଜଣେ ଗୁପଚୁପବାଲାକୁ ଭଲ ପାଇ ବିବାହ କରି ଘର ଛାଡ଼ି ପଳେଇ ଆସିଲି। ସବୁ ଠିକ୍ଠାକ୍ ଚାଲିଥିଲା। କିଛିଦିନ ପରେ ଏକ ଝିଅ ଆମ ଜୀବନକୁ ଆସିଲା। ତା ବାପା ମନ ଦୁଃଖ କରି କିଛିଦିନ ମୋତେ ଗାଳିଗୁଲଜ କଲେ। ପରେ ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯାଇଥିଲା। ଝିଅକୁ ମୋତେ ଆପଣାଇ ନେଇଥିଲେ।
ଖୁସିରେ ଛୋଟ ସଂସାରଟି ଚାଲୁଥାଏ। ପ୍ରତିଦିନ ମୋ ସ୍ୱାମୀ ଗୁପଚୁପ୍ ନେଇ ବଜାରକୁ ଆସିଥାନ୍ତି। ଯାହା କିଛି ଅଳ୍ପ ପଇସା ମିଳେ, ସେଥିରେ ଆମ ଛୋଟିଆ ସଂସାରଟି ସୁରୁଖୁରୁରେ ଚଳିଯାଏ। ସେତିକି ବି ଭଗବାନ ଆମର ସହି ପାରିଲେ ନାହିଁ। କି ଗୋଟେ ରୋଗ ଆସିଲା ଯେ ସବୁ ଛଡ଼େଇ ନେଲା। ଦୋକାନ ବଜାର ସବୁ ବନ୍ଦ ହେଲା ଯେ ଘରକୁ ଆଉ ଦୁଇ ପଇସା ବି ଆସିଲାନି। ଯାହା କିଛି ସଞ୍ଚୟ ଥିଲା, ତାକୁ ମୋ ସ୍ୱାମୀ ଚିନ୍ତାରେ ବୁଡ଼ି ରହି ବିଦେଶୀ ମଦ ପିଇ ପିଇ ଉଡ଼େଇଦେଲେ। ପଇସା ସରିବା ପରେ ଏବେ ବାକି କରଜ ଧାର ଉଧାର କରି ଘରେ ବସି ଦେଶୀ ମଦ ପିଇ ମୋତେ ବାଡ଼ିଆମରା କରୁଛନ୍ତି। ଏବେ ମୋତେ କରୋନା ହେବାରୁ ବସ୍ତିରୁ ବାହାର କରିଦେଇଛନ୍ତି। ଘର ମାଲିକକୁ 5 ମାସର ଘର ଭଡ଼ା ନ ଦେଇଥିବାରୁ ମୋ ସ୍ୱାମୀ ବି କିଛି ଉତ୍ତର ରଖି ପାରିନଥିଲେ। ମାଲିକ ଆମକୁ ତଡ଼ିଦେଲା, ମୋ ସ୍ୱାମୀ ବି ଆମକୁ ପର କରିଦେଲେ। ମୁଁ କାହାଣୀଟିକୁ ଅଧାରେ ଅଟକାଇ ପଚାରିଲି, ତୁମେ ମେଡ଼ିକାଲ ଯାଇପାରିଥାନ୍ତ? ଉତ୍ତର ରଖି କହିଲା, ମୋ ଛୁଆକୁ କିଏ ରଖିବ? ତାକୁ ସାଙ୍ଗରେ ନେଇ ମୁଁ କେମିତି ମେଡ଼ିକାଲ ଯିବି? ସେଥିପାଇଁ ମୋ ଛୁଆକୁ ମୁଁ ଟିକେ କ୍ଷୀର ବି ଦେଇପାରୁନି, କାଳେ ତାକୁ ବି କରୋନା ହେଇଯିବ। ଆମ ପାଇଁ ତ କେହି ବି ନାହାନ୍ତି ବାବୁ। ବଡ଼ ଲୋକଙ୍କଠୁ ଔଷଧ ଇଞ୍ଜେକ୍ସନ ବଳିଲେ ଆମ ପାଖକୁ ଆସେ। ମୋ ଛୁଆଟିକୁ ବଞ୍ଚେଇବା ପାଇଁ ମୁଁ ଘର ଛାଡ଼ି ଆସିଛି। ମୁଁ ପ୍ରଶ୍ନ କଲି, ତୁମ ଘର କେଉଁଠି? ଏବେ ତୁମେ କୁଆଡ଼େ ଯିବ? କ'ଣ ଖାଇଛ ସକାଳୁ? କିଛି ବି ନାହିଁ। ମା ଝିଅ ସକାଳ ପ୍ରହରରୁ ଭୋକିଲା ବୁଲୁଛୁ। ସେତିକି ସମୟରେ ପ୍ଲାଷ୍ଟିକ ବସ୍ତା ଧରିଥିବା ସେଇ 8 ବର୍ଷର ପୁଅ ଆମ ପାଖକୁ ଦୌଡ଼ି ଆସିଲା। ନିଜ ବସ୍ତାଟିକୁ ତଳେ ରଖି ନିଜ ପାଇଁ ରଖିଥିବା ବିସ୍କିଟ ଜରିଟି ବଢ଼େଇ ଦେଲା। ମୁଁ ପ୍ରଶ୍ନ, ତୁ ପୁଣି ଖାଇବୁ କ'ଣ? ପୁଅଟି ଉତ୍ତର ଦେଲା, ମୋର ଭୋକରେ ଶୋଇବାର ଅଭ୍ୟାସ ଅଛି ଭାଇ। ହେଲେ ଏ ଛୋଟ ଛୁଆଟିଏ ଦୁନିଆ ବିଷୟରେ ଜାଣିଛି ବା କ'ଣ? ଭୋକକୁ ବୁଝିଛି କେତେ? ଆମ କଥା ଶୁଣି ଟଲି ଉପରେ ପଲିଥିନ୍ ଘୋଡ଼ି ହୋଇ ଶୋଇଥିବା 80 ବର୍ଷ ବୟସ୍କ ମଉସା ଜଣକ ଚୁଡ଼ା ପଲିଥିନ୍ଟିଏ ହାତରେ ଧରି ଓହ୍ଲାଇ ଆସିଲେ। କହିଲେ, ଆସ ଆମେ ତିନି ଜଣ ଏହାକୁ ଭାଗ ବାଣ୍ଟି ଖାଇଦେବା। ମୋ ପାଖରେ ଚିନି ଟିକେ ବି ନାହିଁ। ଏଇ ଶୁଖିଲା ଚୁଡ଼ାକୁ ଆମେ ତିନି ଜଣ ଭାଗ ବାଣ୍ଟି ଖାଇନେବା। ସେଠି ହସି ହସି କହିଲି, ଏ ତ ହେଉଛି ପରିବାର। ଏ ସମ୍ପର୍କର ନାମ କ'ଣ? ମୁଁ ଏ ସମାଜକୁ ଏତେ ଗାଳି କରୁଛି, ଏ ସମାଜରେ ଏମାନଙ୍କ ପରି ବି ମହାନ ଉଦାହରଣ ଅଛନ୍ତି। ସେମାନଙ୍କ ମନ ଆଗରେ ମୁଁ ନିଜକୁ ବହୁତ ଗରିବ ଅନୁଭବ କରିଥିଲି। ସହଯୋଗ କରିବା ପାଇଁ ମନ ଥିବା ଦରକାର, ଧନର ଆବଶ୍ୟକତା ନାହିଁ। ସେମାନଙ୍କଠୁ ବିଦାୟ ନେବାକୁ ଯାଇ କହିଲି, ତୁମ ସମସ୍ୟା ତ ଏଇଠି କିଛି ପରିମାଣରେ ସମାଧାନ ହୋଇଗଲାଣି। ମୁଁ ଯାଉଛି, ମୋତେ ବି ଭୀଷଣ ଭୋକ ଲାଗିଲାଣି। ଯାଇ ଖାଇସାରି ତୁମ ପାଇଁ କିଛି ଔଷଧ ଏବଂ କିଛି ଶୁଖିଲା କପଡ଼ା ନେଇ ଆସିବି। ଏତିକି କହି ମୁଁ ମୋର ଆତ୍ମହତ୍ୟା କରୁଥିବା ବନ୍ଧୁଟିକୁ ସାଙ୍ଗରେ ନେଇ ରୁମ୍ ଆଡ଼କୁ ବାହାରିଲି। ପ୍ରତ୍ୟେକଟି ଦିନ ପରି ସେଦିନ ବି ମୋ କୁକୁର ବନ୍ଧୁମାନେ ମୋତେ ଛାଡ଼ିବା ପାଇଁ ମୋ ପଛେ ପଛେ ଆସିଥିଲେ। ରାସ୍ତାରେ ଆସିଲା ବେଳେ କାହିଁ କେଜାଣି ମୋତେ କିଛି ଭଲ ଲାଗୁନଥାଏ। ଯେମିତି କିଛି ହଜେଇ ଦେଇ ଆସିଛି, କିଛି ଛାଡ଼ି ଦେଇ ଆସିଲା ପରି ମନେ ହେଲା। କିଛି ବାଟ ଆସିଲା ପରେ ମୋତେ ଠିକ୍ ଅନୁଭବ ହେଲା, ମୋ ବିବେକକୁ ମୁଁ ସେମାନଙ୍କ ଆଗରେ ଛାଡ଼ି ଦେଇ ଆସିଛି। କେଡ଼େ ପାପୀ ମୁଁ, ନିଜର ଭୋକ ପାଇଁ ସେମାନଙ୍କୁ ଭୋକିଲା ଛାଡ଼ିଦେଇ ପଳେଇ ଆସିଲି। ହୁଏତ ମୋ ଶରୀର ଖାଦ୍ୟଟିକୁ ହଜମ କରିନେବ, କିନ୍ତୁ ମୋ ମନ ଏହାକୁ କେବେ ବି ହଜମ କରିପାରିବନି। ଜୀବନରେ ଗୋଟେ ବଡ଼ ଅଫସୋସ ରହିଯିବ। ନିଜକୁ ଧିକ୍କାର କରି କରି ରୁମ୍ରେ ପହଞ୍ଚିଲି। ସେଠି କିଛି କହିବା ପୂର୍ବରୁ ମୋର ସେଇ ଆତ୍ମହତ୍ୟା କରୁଥିବା ବନ୍ଧୁ ଜଣକ କହିଲେ, ତୁମ ଚିନ୍ତା ମୁଁ ଠିକ୍ ବୁଝିପାରୁଛି। ଚାଲ ଯିବା, ଚାଉଳ, ଜାଇ, ଅଣ୍ଡା, ପରିବା ନେଇ ସମସ୍ତେ ମିଶି ରୋଷେଇ କରି ଖାଇବା। ମୋତେ ଲାଗିଲା ଯେମିତି ମୋ ବନ୍ଧୁ ମୋ ମନ କଥା ପଢ଼ିଦେଇଛି। ମୁଁ ଅଟ୍ଟହାସ୍ୟ କରି କହିଲି, ତୁମକୁ ଲାଜ ଲାଗିବନି? ମୋ ବନ୍ଧୁ ଉତ୍ତର ରଖି କହିଲେ, ତୁମ ସହ କିଛି ମୁହୂର୍ତ୍ତ କାଟି ସାରିବା ପରେ ମୁଁ ଠିକ୍ ବୁଝିସାରିଛି ଜୀବନ କ'ଣ, ସଂଘର୍ଷ କ'ଣ। ଏଡ଼େ ନିର୍ବୋଧ ଥିଲି ମୁଁ, କିଛି ସ୍ୱାର୍ଥପର ମଣିଷ ପାଇଁ ମୋର ଏତେ ମୂଲ୍ୟବାନ ଜୀବନଟିକୁ ନଷ୍ଟ କରିଦେବା ପାଇଁ ଯାଉଥିଲି। ମୁଁ କହିଲି, ହଉ ଛାଡ଼, ଜିନିଷ ସବୁ ଧର ଏବଂ ଚାଲ ସେମାନଙ୍କ ପାଖକୁ। ରୁମ୍ରେ ଥିବା ଅଣ୍ଡା, ଚାଉଳ, ଜାଇ, ମସଲା, ତେଲ, ଲୁଣ, କିଛି ଡେକ୍ଚି କଡ଼େଇ ଗୋଟେ ବ୍ୟାଗରେ ଭର୍ତ୍ତି କରି ମୋ ବନ୍ଧୁକୁ ଆଉ ଗୋଟେ ଛତା ଦେଇ ପଠେଇଦେଲି ସେମାନଙ୍କ ପାଖକୁ ଏବଂ ମୁଁ ନିଜେ ଖଣ୍ଡିଆ ଛତାଟିକୁ ଧରି ପାଖରେ ଥିବା ଆପୋଲୋ ଫାର୍ମାସିକୁ ଗଲି। ପାଖରେ ଟଙ୍କାଟିଏ ବି ନଥାଏ। ଭାଗ୍ୟ ବି ଏମିତି ଫଟା ଯେ କୌଣସି ବ୍ୟାଙ୍କ ତ୍ରୁଟି କାରଣରୁ ବ୍ୟାଙ୍କର ପଇସା ଥାଇ ମଧ୍ୟ ମୁଁ ତାକୁ ବ୍ୟବହାର କରିପାରୁନଥାଏ। ଔଷଧ ଦୋକାନକୁ ଯାଇ ଦେଖେ ତ ଗୋଟେ ଝିଅ ବସିଛି। ତାକୁ ଦେଖି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି ଯେ କେମିତି ମାଗିବି।
କିଛି ସମୟ ଦୋକାନ ଆଗରେ ଠିଆ ହୋଇ ମନରେ ଆଶା ସଞ୍ଚାର କରି ଭିତରକୁ ଗଲି। କହିଲି, ଦେଖ ମ୍ୟାଡାମ, ମୋ ପାଖେ ପଇସା ନାହିଁ। ମୋ ATM ବି କାମ କରୁନାହିଁ। କିନ୍ତୁ ମୋତେ ଏବେ ନିହାତି କିଛି ଔଷଧ ଦରକାର। ତୁମେ ମୋ ATMଟିକୁ ରଖି କିଛି ଔଷଧ ଦିଅ। ମୁଁ କାଲି ଆସି ତୁମକୁ ପଇସା ଫେରେଇ ଦେଇ ମୋ ATM କାର୍ଡ଼ଟିକୁ ନେଇ ଚାଲିଯିବି। କ'ଣ ମୋତେ ଏତିକି ସହଯୋଗ କରିପାରିବ? ଲାଜରେ ଟିକେ ହସିଦେଇ କହିଲା, ତୁମେ ଆମ କଲୋନୀର ଯେ ହିରୋ। ତୁମକୁ କିଏ ବା ନ ଚିହ୍ନେ। ମୋର ତୁମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତୁମେ ଔଷଧ ନେଇ ଯାଅ, ମୋତେ କାଲି ଆସି ପଇସା ଦେଇଦେବ। ଏତିକି କହି ଜ୍ୱର ଏବଂ ଥଣ୍ଡା ପାଇଁ କିଛି ଔଷଧ ମୋ ହାତରେ ରଖିଦେଲା। ତାକୁ ଧନ୍ୟବାଦ ଜଣେଇ ବାହାରିଲି ସେମାନଙ୍କ ପାଖକୁ। ବର୍ଷା ଅନ୍ଧାର ରାତିରେ ଏକା ଏକା ଫେରିବା ବାଟରେ ଦୂରରୁ ଦେଖିଲି ଗୋଟିଏ ଝିଅକୁ ଦୁଇ ଜଣ ପୁଅ ଭିଡ଼ା ଓଟରା କରୁଛନ୍ତି। ଆସ୍ତେ ଆସ୍ତେ ନିକଟତର ହେଲି। ଦେଖିଲି ସେ ଝିଅ ନୁହେଁ, ଜଣେ କିନ୍ନର। ଆଉ ସେ ଦୁଇ ଜଣ ପୁଅ ଆଉ କେହି ନୁହନ୍ତି, ଆମ କଲୋନୀ ସାଇଡ୍ ବସ୍ତିର ଥିଲେ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୋତେ ଦେଖି ବାଇକ୍ ଷ୍ଟାର୍ଟ ମାରି ଯିବାକୁ ଲାଗିଲେ। ତାଙ୍କୁ ଅଟକାଇ ପାଖକୁ ଡାକିଲି। ଅଟକି ଗଲେ ସତ, କିନ୍ତୁ ପାଖକୁ ଆସିବାର ସତ୍ସାହସ ନଥିଲା। ମୁଁ ସେମାନଙ୍କ ପାଖକୁ ଗଲି। ଆତ୍ମରକ୍ଷା ପାଇଁ ଭଉଣୀ ଜଣଙ୍କ ଆସି ମୋ ପାଖରେ ଠିଆ ହୋଇପଡ଼ିଲେ। ସେମାନଙ୍କୁ ଗାଳିଦେବି ଭାବି ଚୋର ମୁହଁ କରି ତଳକୁ ଚାହିଁ ଠିଆ ହୋଇଥାନ୍ତି। ଦେଖ ବୁଲୁ, ରାତି ବଡ଼ ଭୟଙ୍କର। କାରଣ ତାଙ୍କ ଭିତରୁ ଜଣଙ୍କର ନାଁ ବୁଲୁ ଥିଲା। ଶାନ୍ତି ନିଦ୍ରା ଛାଡ଼ି ଏତେ ଭୟକୁ ଖାତିର ନ କରି ଯେଉଁମାନେ ଘରୁ ପଦାକୁ ବାହାରନ୍ତି, ସେମାନେ ସାଧାରଣ ନୁହନ୍ତି। ସେଥିପାଇଁ ସମାଜ ତାଙ୍କୁ ରାତ୍ରିଚୋର କହିଥାଏ। ଏମାନଙ୍କ ସହ କିଛି ଦୁଃଖୀ ଲୋକ ବି ପଦାକୁ ବାହାରିଥାନ୍ତି। ଏମାନଙ୍କ ଭବିଷ୍ୟତ ଜୀବନ ତ କେବେ ରାତିରେ ହିଁ କଟେ। ଏମାନଙ୍କ ଅଭିଶପ୍ତ ଜୀବନ ତ କେବଳ ରାତିରେ ହିଁ କଟେ। ତୁମେମାନେ ଯଦି ଏମାନଙ୍କୁ ଏମିତି ହଇରାଣ କରିବ ତ ଏମାନେ କରିବେ କ'ଣ? ତୋତେ କିଏ ହଇରାଣ କଲେ ତୋ ବାପା ଦୌଡ଼ି ଆସିବେ, ହେଲେ ତାର ବା କିଏ ଆସିବ? ମୁଁ ଜାଣିଛି ତୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା। ତମର ଏଇ ଥଟ୍ଟା ମଜା ତାକୁ କେତେ ଯେ ଆଘାତ ଦେଉଛି କେବେ ଭାବିଛୁ? ଦେହର ପୀଡ଼ାଠାରୁ ମନର ପୀଡ଼ା ଅଧିକ ଦୁଃଖଦାୟକ। ଆଉ ସେମିତି କେବେ ବି କରିବୁନି। ଏତିକି ଶୁଣି ବୁଲୁ ଏବଂ ତା ସାଙ୍ଗ ଭଉଣୀଟିର ପାଦତଳେ ପଡ଼ିଯାଇଥିଲେ। ମାହୋଲଟିକୁ ଟିକେ ଖୁସି କରିବା ପାଇଁ କହିଲି, ଡାର୍ଲିଂ, ଏବେ ଖୁସି ତ? ଆଉ ଏତେ ରାଗେନା। ତୋ ଲାଜୁଆ ମୁହଁରେ ଟିକେ ହସିଦେଲୁ। ଦେଖ, ଏଇ ତ ହସିଲା ଆଉ। ଏତିକିରେ ଚାରିଜଣ ଯାକ ଠୋ ଠୋ ହୋଇ ହସିଲୁ। କମେଣ୍ଟ ନୁହେଁ, କମ୍ପ୍ଲିମେଣ୍ଟ କର। ଯାହାକୁ କମ୍ପ୍ଲିମେଣ୍ଟ ଦେବ, ସିଏ ବି ମନେ ମନେ ଟିକେ ଖୁସି ହେବ। ଲାଜେଇ ଦେବ, ତା ଲାଜ ଦେଖି ତୁମକୁ ବି ଟିକେ କୁତୁକୁତୁ ଲାଗିବ। ଏ ଦୁନିଆରେ ପ୍ରତ୍ୟେକଟି ଲୋକକୁ ନିଜର ପ୍ରଶଂସା ଶୁଣିବାକୁ ଭଲ ଲାଗେ। ଯା, ତାକୁ ନେଇ ତା ଜାଗାରେ ଛାଡ଼ିଦେଇ ଆ। ସତରେ ଏମାନେ ବି ଏ ସମାଜର ଜଣେ ଜଣେ ବଡ଼ ଦୁଃଖୀ। କେବେ ବି ଗୋଟେ ବାପ ଚାହେଁନି ତା ପୁଅ କିନ୍ନରଟିଏ ହେଉ। ତା ପୁଅ ପାଇଁ କେତେ ଯେ କଥା ସେ ସହିନିଏ। ନା କାହା ମୁହଁରେ ଆଙ୍ଗୁଠି ଦେଇପାରେ, ନା ପୁଅକୁ ଠିକ୍ କରିପାରେ। ପ୍ରଥମେ ବୁଝିବା ଦରକାର, ଏହା କୌଣସି ରୋଗ ନୁହେଁ ଯେ ଠିକ୍ ହୋଇପାରିବ। ଏ ତ ଭଗବାନଙ୍କର ସୃଷ୍ଟି ପ୍ରକୃତିର ଏକ ଅଂଶ। କ୍ଲାସ୍ ରୁମରେ ସାଙ୍ଗମାନଙ୍କଠୁ, ଘରେ ପରିବାରଠୁ, ବାହାରେ ସମାଜଠୁ, ନିଜ ବନ୍ଧୁବାନ୍ଧବ ଓ ଆତ୍ମସ୍ୱଜନଙ୍କଠୁ ଜୀବନସାରା କେବଳ ଶୁଣିବା ଛଡ଼ା ଆଉ କିଛି ଅନ୍ୟ ଗତି ନାହିଁ। ଶେଷରେ ଏସବୁ ସମ୍ଭାଳି ନ ପାରି ଘର ଛାଡ଼ି ଏକ ଅଜଣା ରାସ୍ତାର ପଥିକ ସାଜନ୍ତି, ଯେଉଁ ପଥରେ ଆମ ସମାଜ କଣ୍ଟା ବିଛାଇବାରେ ଅବହେଳା କରିନାହିଁ। ତଥାପି ଥକିନି, ହାରିନି, ଲହୁଲୁହାଣ ହୋଇ ତା ଜୀବନକୁ ଅତିବାହିତ କରୁଛି। ଏତେ ସବୁ ଶୁଣି କେମିତି ସେମାନେ ସହିଯାଉଛନ୍ତି? ତାଙ୍କ ହୃଦୟ ଆଉ ପଥରରେ ତିଆରି ନୁହେଁ ତ? ମନେ ମନେ ଏତିକି କଥା ହେବା ଭିତରେ ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲି। ମୋ କୁକୁର ବନ୍ଧୁମାନେ ମୋତେ ଦେଖି ମୋ ସ୍ୱାଗତ ପାଇଁ ମୋ ପାଖକୁ ଦୌଡ଼ି ଆସିଥିଲେ। ଯାଇ ଦେଖିଲି ଭାତ ରୋଷେଇ ସରିଛି, ଏବେ ଡାଲି ବସିଛି। ସମସ୍ତଙ୍କ ମୁହଁରେ କିଛି ସମୟ ପାଇଁ ଟିକେ ଖୁସି ସ୍ପଷ୍ଟ ବାରି ହେଇପଡ଼ୁଥିଲା। ସେତିକି ସମୟରେ ମଉସା କହିଲେ, ପୁଅ, କାଠ ପାଇବନି। ଅଧିକ ଶୁଖିଲା କାଠ ମିଳିଲାନି। ବଡ଼ ଚିନ୍ତାରେ ପଡ଼ିଲି ଆଉ ସାଙ୍ଗରେ ସେଇ 8 ବର୍ଷର ପୁଅଟିକୁ ନେଇ ଚାଲିଲି ଶୁଖିଲା କାଠ ସନ୍ଧାନରେ। କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଏକ ଛୋଟ ହୋଟେଲଟିଏ ଦେଖିବାକୁ ମିଳିଲା।
ଛୁଆଟି କହିଲା, ଭାଇ, ଆମର କାଠ ବ୍ୟବସ୍ଥା ହୋଇଗଲା। ଏଇଠୁ ଆଜି କାଠ ଉଠେଇ ଦେବା। ନା ମୁଁ ହଁ କରିପାରିଲି, ନା ମନା ବି କରିପାରିଲି। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ସେତିକିବେଳେ ପୁଅଟି କହିଲା, ଭାଇ, ଜଣେ ଖରାପ ଲୋକଠୁ ଚୋରି କଲେ କ'ଣ ବା ପାପ ହେବ? ମୁଁ ପ୍ରଶ୍ନ କଲି, ତୁ କେମିତି ଜାଣିଲୁ ସେ ଖରାପ ଲୋକ ବୋଲି? ମୁଁ ଆଗରୁ ଏଇ ହୋଟେଲରେ କାମ କରିସାରିଛି। କ'ଣ କହୁଛୁ ତୁ? ଛାଡ଼ିଦେଲୁ କ'ଣ ପାଇଁ? ତତେ କ'ଣ ପ୍ଲାଷ୍ଟିକ୍ ଗୋଟେଇବା ଭଲ ଲାଗୁଛି? ନାଇଁ, ମୁଁ ଏଠି ବାସନ ମାଜେ, ପାଣି ବୋହେ। ପଇସା ଦେବା ତ ଦୂରର କଥା, ମୋତେ ଭଲରେ ଖାଇବା ମୁଠେ ବି ଦିଏ ନାହିଁ। ମୁଁ ଅନାଥ ଭାଇ, ମୋର କେହି ନାହାନ୍ତି। ବାପା ମାଆଙ୍କୁ ଦେଖିନି। ଜଣେ ବୁଢ଼ୀ ମୋତେ ରଖିଥିଲା। ସମସ୍ତେ ତାକୁ ବୁଢ଼ୀ ବୋଲି ଡାକନ୍ତି, ସେଥିପାଇଁ ମୁଁ ବି ତାକୁ ବୁଢ଼ୀ ବୋଲି ଡାକେ। ସେ ଗୋଟେ ଦୁର୍ଘଟଣାରେ ମଲା ପରେ ମୁଁ ପୂରା ଏକୁଟିଆ ହୋଇଯାଇଛି। ସେ ମଲା ପରେ ମୁଁ ଏମିତି ରାସ୍ତା କଡ଼ରେ ବୁଲୁଥାଏ। ମୋତେ ଏମିତି ବୁଲିବାର ଦେଖି ଜଣେ ମହାନ ବ୍ୟକ୍ତି ମୋତେ ସେଇ ହୋଟେଲରେ ରଖିଦେଇଥିଲେ। ସେ ଭଦ୍ରବ୍ୟକ୍ତି ଏଇ ହୋଟେଲଟିକୁ ଯେଉଁ ପର୍ଯ୍ୟନ୍ତ ଖାଇବା ପାଇଁ ଆସୁଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା। ଦିନେ ସେ ଅଚାନକ ହଜିଗଲେ। ତା ପରେ ଏଇ ହୋଟେଲ ମାଲିକ ମୋ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ମୋ ପରିସ୍ଥିତିକୁ ଦେଖି ମୋର ଶୋଷଣ କରିବାକୁ ଲାଗିଲା। ସବୁଦିନ ମଦ ପିଇ ଆସି ତା ପତ୍ନୀର ରାଗ ସବୁକୁ ମୋ ଉପରେ ମାଡ଼ ସାହାଯ୍ୟରେ ଶୁଝାଏ। ମୁଁ ପ୍ରତିବାଦ କରିବା ପାଇଁ ସାହସ ବି କରିପାରେନି। ଗୋଟିଏ ଦିନ ମୋତେ ପ୍ରବଳ ଭୋକ। ବାସନ ମାଜି ସାରି ପାଣି ବୋହି ହାଲିଆ ହୋଇ ବସିଥାଏ। ମାଲିକ ତା ନିଜ ପାଇଁ ଚା ସାଙ୍ଗକୁ ବିସ୍କେଟ୍ ଆଣିଥାଏ। କିଛି ଗୋଟେ କାମ ପାଇଁ ଚା ବିସ୍କେଟଟିକୁ ଟେବୁଲ ଉପରେ ରଖିଦେଇ ଚାଲିଗଲା। ମୁଁ ଭୋକ ସମ୍ଭାଳି ନ ପାରି ବିସ୍କେଟଟିକୁ ଖାଇ ଦେଇଥିଲି। ସେଥିପାଇଁ ଡାଲିରେ ମିଶାଇବା ପାଇଁ କରିଥିବା ଗରମ ପାଣି ମୋ ଉପରକୁ ଛାଟି ଦେଇଥିଲା। ସେଇ ଦିନଠାରୁ ମୁଁ ଅନ୍ୟ ପାଖରେ କାମ କରିବା ଛାଡ଼ି ଦେଇଛି। ଆଚ୍ଛା କହିଲ, ସେଦିନ କ'ଣ ମୋର ବିସ୍କେଟ୍ ଚୋରି କରିବା ଭୁଲ ଥିଲା? ହଁ, ଭୁଲ ଥିଲା। ସେଦିନ ବି ଭୁଲ ଥିଲା, ଆଜି ବି ଆମେ ଯଦି ଚୋରି କରିବା ତାହା ବି ଭୁଲ ହେବ। ଏବେ ତ ବଡ଼ ହୋଇଗଲୁଣି, କେତେ ବଡ଼ ବଡ଼ କଥା ସବୁ କହୁଛୁ। ନିଜ ପେଟର ଦାନା ଅନ୍ୟ ଭୋକିଲା ପେଟରେ ଦେବା ଶିଖିଗଲୁଣି। ଆଉ ଟିକେ ବଡ଼ ହେଇଯା, ତୁ ନିଜେ ଏ ପ୍ରଶ୍ନର ଉତ୍ତର ପାଇପାରିବୁ। ପୁଅଟି କହିଲା, ତେବେ କ'ଣ ଆମେ କାଠ ନେବାନି? ନେବା, ବିଲକୁଲ ନେବା, ନବାନି କିଏ କହିଲା? 5 ଜଣଙ୍କ ଭୋକିଲା ପେଟ ପାଇଁ ମୁଁ ଏ ଭୁଲକୁ ମୁଣ୍ଡେଇ ପାରିବି। ତୁ ଏଠି ଠିଆ ହୋ, ମୁଁ ଦୁଇ ଖଣ୍ଡ କାଠ ନେଇ ଆସୁଛି। କାଠକୁ ପଲିଥିନରେ ଗୁଡ଼େଇ ଦୁଇ ଜଣଯାକ ଫେରିଲୁ। ଅଣ୍ଡା ଝୋଳ କରିବା ପେଟର ଭୋକ ଆଗରେ ଅସମ୍ଭବ ଥିଲା। ସେଥିପାଇଁ ଅଣ୍ଡା ଭୁଜିଆ କରିଥିଲୁ। ଅଣ୍ଡା ଭୁଜିଆ କରିବାର ଆଉ ଏକ ବି କାରଣ ଥିଲା। ଅଣ୍ଡା ଚାରୋଟି, ହେଲେ ଭୋକିଲା ଚାରିଜଣ। ତଥାପି ସମସ୍ତେ କହୁଥାନ୍ତି ମୁଁ ଅଣ୍ଡା ଖାଇବିନି। ଏଥିରୁ ପରସ୍ପର ପ୍ରତି ଥିବା ନିସ୍ୱାର୍ଥପର ଭଲପାଇବା ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ସେଦିନ ବର୍ଷା ରାତିରେ ସେଇ ଭୋଜି କୌଣସି ବଣଭୋଜିଠୁ କମ୍ ନୁହେଁ। କି ଶାନ୍ତି, କି ଆନନ୍ଦ ସେ ଭାତ ଡାଲି ଅଣ୍ଡା ଭୁଜିଆରେ ଥିଲା। ସେ ଦିନର ସେଇ ଶାନ୍ତି, ସେଇ ଆନନ୍ଦକୁ ଶବ୍ଦରେ ପରିପ୍ରକାଶ କରିବା ମୋ ଦ୍ୱାରା ସମ୍ଭବପର ନୁହେଁ। ଖାଇସାରିବା ପରେ ହଠାତ୍ ମୋ ନଜର ପଡ଼ିଲା କ୍ଷୀର ବୋତଲ ଉପରେ। ସ୍ତ୍ରୀ ଲୋକଟିକୁ ପ୍ରଶ୍ନ କଲି, ତୁମେ ଏହାକୁ ତୁମ ଛୁଆକୁ ପିଆଇ ନାହଁ କାହିଁକି? କିଛି ନ କହି ମୁଣ୍ଡ ନୁଆଁଇ ଠିଆ ହୋଇ ରହିଲା। ସେ ଠିକ୍ ଜାଣିଥିଲା ମୁଁ ସେଇ କ୍ଷୀର ବୋତଲଟି ତା ଝିଅ ପାଇଁ ଆଣିଥିଲି, କିନ୍ତୁ ମୋ ନ କହିବା ପର୍ଯ୍ୟନ୍ତ ସେ ସେଥିରେ ହାତ ମାରି ନଥିଲା। ସତରେ କେତେ ସ୍ୱାଭିମାନୀ ସେଇ ସ୍ତ୍ରୀ ଲୋକଟି ଥିଲା। ଆଉ କିଛି ଦିନ ପରେ ସ୍ୱାଭିମାନୀ ଲୋକ ସବୁ ଚିଡ଼ିଆ ଘରେ ଦେଖିବାକୁ ମିଳିବେ। ମଉସା ଏବଂ ସେ ପୁଅଟି ମୁଁ ନେଇଥିବା ଚଦର ଘୋଡ଼େଇ ହୋଇ ଟଲି ଉପରେ ଶୋଇଯାଇଥିଲେ। ସ୍ତ୍ରୀ ଲୋକଟିକୁ ସାଙ୍ଗରେ ନେଇ ମୋ ମା ଘରେ ନେଇ ଛାଡ଼ି ଆସିଥିଲି ରାତିକ ପାଇଁ ଏବଂ ଆମେ ଆମ ଘରକୁ ଫେରିଲୁ ସମସ୍ତ ଡେକ୍ଚି କଡ଼େଇ ଧରି। ଆଜିର ଏଇ କାହାଣୀଟି ଏଇଠି ସମାପ୍ତ ହେଉଛି। କାହାଣୀ ଗୁଡ଼ିକୁ ଯେତେ ଛୋଟ କରି ଉପସ୍ଥାପନ କରିବି ବୋଲି ଭାବୁଛି, ତାହା ହେଇପାରୁନାହିଁ, କାରଣ ଅତ୍ୟଧିକ ଛୋଟ କରିଦେଲେ ଆପଣଙ୍କୁ କାହାଣୀଟି ବୁଝା ପଡ଼ିବନି। ବ୍ୟସ୍ତମୟ ଜୀବନରୁ ସମୟ କାଢ଼ି କଲମ ଧରିବା ଟିକେ କଷ୍ଟକର। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ମୋର ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରହିଛି ଆପଣଙ୍କ ପାଖରେ କାହାଣୀ ଗୁଡ଼ିକୁ ପହଞ୍ଚାଇବା ପାଇଁ। କାହାଣୀ ଆସିବାରେ ବିଳମ୍ବ ପାଇଁ ମୁଁ ହୃଦୟରୁ ଦୁଃଖିତ। ଆଜିର କବିତା: ବୁଝିପାରିନୁ ତୁ ବୁଝିପାରିବୁନି, ବୁଝିପାରିନୁ ତୁ ବୁଝିପାରିବୁନି, ମୋ ଭଲ ପାଇବା ମାପି ପାରିବୁନି। ଯୋଗ୍ୟତା ତୋର ନଥିଲା ଲୋ ପ୍ରିୟା, ହୃଦୟକୁ ମୋର ପଢ଼ି ପାରିଲୁନି। ତୋ ପାଇଁ ପ୍ରେମ ନୁହେଁ ବଡ଼ ପଇସା ସାଜିଛି। ତୋ ପାଇଁ ପ୍ରେମ ନୁହେଁ ବଡ଼ ପଇସା ସାଜିଛି, ସେଥିପାଇଁ ବୋଧେ ଆଜି ମୁଁ ହାରିଛି। ଧନ୍ୟବାଦ। ଆପଣଙ୍କର ମନ୍ତବ୍ୟ ମୋତେ ଉତ୍ତମରୁ ଅତି ଉତ୍ତମ ମନେଇବ। ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟ ମୋତେ ଆହୁରି ପରିମାର୍ଜିତ କରିବ। ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କଠୁ ମନ୍ତବ୍ୟ ଭିକ୍ଷା କରି ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ମୁଁ ସୌଭାଗ୍ୟ, ଧନ୍ୟବାଦ।